ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ, ଯାହାକୁ ଗୁରୁପ୍ରସାଦ ମହାନ୍ତି ଲେଖିଛନ୍ତି, ତାହାର କିଛି ୱାନ୍ ମାର୍କସ୍ କୋଶ୍ଚିନ୍ ବା MCQ ଆପଣଙ୍କ ସହ ଡିସ୍କସନ୍ କରିବି। ମୁଁ ଭିଡ଼ିଓର ଆଗକୁ ମଧ୍ୟ କହିବି ଯେ ଆପଣମାନେ ଏହାର PDFଟା କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ମହାଭାରତ ଯୁଦ୍ଧର ଘଟଣାବଳୀ ଧୃତରାଷ୍ଟ୍ରଙ୍କ ଆଗରେ କିଏ ବର୍ଣ୍ଣନା କରୁଥିଲେ? ମହାଭାରତ ଯୁଦ୍ଧର ଘଟଣାବଳୀ ଧୃତରାଷ୍ଟ୍ରଙ୍କ ଆଗରେ ସଞ୍ଜୟ ବର୍ଣ୍ଣନା କରୁଥିଲେ। ଯେହେତୁ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ମିଳିଥିଲା, ତାହାକୁ କିଏ ଦେଲେ? ତା ଦିବ୍ୟ ଦୃଷ୍ଟି କ'ଣ ବ୍ୟାସଦେବ ତାଙ୍କୁ ଦେଇଥିଲେ। ତ ସେ ଦିବ୍ୟ ଦୃଷ୍ଟି ନେଇକରି ସଞ୍ଜୟ ଲାଭ କରିଥିଲେ। ତ ସେ ଦିବ୍ୟ ଦୃଷ୍ଟି ଦ୍ୱାରା ମହାଯୁଦ୍ଧ ସବୁ ଯେଉଁ ଘଟଣାବଳୀ ଧୃତରାଷ୍ଟ୍ରଙ୍କ ଆଗରେ ସଞ୍ଜୟ ବର୍ଣ୍ଣନା କରୁଥିଲେ। ସଞ୍ଜୟ କାହା ବଳରେ ଦୂରରେ ଘଟୁଥିବା ମହାଭାରତ ସମରକୁ ଦେଖିପାରୁଥିଲେ ନା ଦିବ୍ୟ ଦୃଷ୍ଟି। ସଞ୍ଜୟ କାହା ଆଗରେ ମହାଭାରତ ଯୁଦ୍ଧ କଥା ବର୍ଣ୍ଣନା କରୁଥିଲେ ନା ଧୃତରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍, କାହାର ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି? ସଞ୍ଜୟଙ୍କର ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି। କାହା ଦୃଷ୍ଟିରୁ ଅନ୍ଧାରର ଘୋର ପ୍ରହେଳିକା ଧ୍ୱଂସ ହୋଇଗଲା? ଅର୍ଜୁନଙ୍କର ଦୃଷ୍ଟିରୁ ଅନ୍ଧକାରର ଘୋର ପ୍ରହେଳିକା ଧ୍ୱଂସ ହୋଇଗଲା। ମୋହରୂପୀ ଅନ୍ଧାରକୁ କାହା ସହ ତୁଳନା କରାଯାଇଛି ନା ମୋହରୂପୀ ଅନ୍ଧାରକୁ ପ୍ରହେଳିକା ସହିତ ତୁଳନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଅର୍ଜୁନ ପ୍ରତି ଶ୍ରୀକୃଷ୍ଣ ଶିକ୍ଷା କେଉଁଭଳି ଥିଲା? ଅର୍ଜୁନ ପ୍ରତି ଶ୍ରୀକୃଷ୍ଣ ଶିକ୍ଷା ମହାଜ୍ଞାନ ଲୋକ ଭଳି ଥିଲା। ନେକ୍ସଟ କ୍ୱେଶ୍ଚିନ୍, ଅର୍ଜୁନଙ୍କର ହାତ ମୁଠା କେଉଁପରି ଟାଣ ହୋଇଗଲା? ଅର୍ଜୁନଙ୍କର ହାତ ମୁଠା ବଜ୍ର ପରି ଟାଣ ହୋଇଗଲା। ତାଙ୍କ ହୃଦୟ କ'ଣ ପରି କଠିନ ହୋଇଗଲା? ତାଙ୍କ ହୃଦୟ ଲୌହପିଣ୍ଡ ପରି କଠିନ ହୋଇଗଲା। ବନ୍ଧୁ ଜ୍ଞାତି ନରହତ୍ୟା କେଉଁ ଧର୍ମ ସମେତ? ବନ୍ଧୁ ଜ୍ଞାତି ନରହତ୍ୟା କ୍ଷତ୍ରିୟ ଧର୍ମ ସମେତ। କିଏ ଆପଣଙ୍କୁ ଛିନ୍ନ କରେ ନାହିଁ? ଶସ୍ତ୍ର ଆପଣଙ୍କୁ ଛିନ୍ନ କରେ ନାହିଁ। ଅଗ୍ନି କାହାକୁ ଭସ୍ମ କରିପାରେ ନାହିଁ? ଅଗ୍ନି ପରମାତ୍ମା ରୂପୀ ଶ୍ରୀକୃଷ୍ଣଙ୍କୁ ଭସ୍ମ କରିପାରି ନାହିଁ। ସତ୍ୟ ସତ୍ୟ ଏକମାତ୍ର ସତ୍ୟ କିଏ? ସତ୍ୟ ସତ୍ୟ ଏକମାତ୍ର ବାସୁଦେବ ଶ୍ରୀକୃଷ୍ଣ। କୁରୁ ସୈନ୍ୟ ବୁହେ ଆଡ଼େ କିଏ ରଥ ଧୀରେ ମୁହାଁଇଲେ ନା କୁରୁ ସୈନ୍ୟ ବୁହେ ଆଡ଼େ ଶ୍ରୀକୃଷ୍ଣ ରଥ ଧୀରେ ମୁହାଁଇଲେ। ସେତେବେଳେ ଅର୍ଜୁନଙ୍କ ଚକ୍ଷୁ କିପରି ଥିଲା? ସେତେବେଳେ ଅର୍ଜୁନଙ୍କ ଚକ୍ଷୁ ନିଷ୍ଠୁର ଥିଲା। ନେକ୍ସଟ କ୍ୱେଶ୍ଚିନ୍, କାହାର ଦୃଷ୍ଟିହୀନ ପରିବ୍ୟାପ୍ତ ଅନ୍ଧକାର ନା ଧୃତରାଷ୍ଟ୍ରଙ୍କ ଦୃଷ୍ଟିହୀନ ପରିବ୍ୟାପ୍ତ କ'ଣ ଅନ୍ଧକାର। କିଏ ବୀରଗାଥା ବୀରଧର୍ମ ଜାଣିବାକୁ ଆଗ୍ରହୀ ଥିଲେ? ଧୃତରାଷ୍ଟ୍ର ବୀରଗାଥା ବୀରଗତି କରିବାକୁ ଆଗ୍ରହୀ ଥିଲେ। ମହାରାଜା ବୋଲି କାହାକୁ ସମ୍ବୋଧନ କରାଯାଇଛି? ମହାରାଜା ବୋଲି ଧୃତରାଷ୍ଟ୍ରଙ୍କୁ ସମ୍ବୋଧନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, କାହା ଦୃଷ୍ଟିର ଅନ୍ତହୀନ ଦିଗ୍ବିଜୟ ଥିଲା ନା ସଞ୍ଜୟଙ୍କ ଦୃଷ୍ଟିର ଅନ୍ତହୀନ ଦିଗ୍ବିଜୟ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ରାଜା ପ୍ରଜା ସୈନ୍ୟପତି ସୈନ୍ୟ ସାମନ୍ତ କେଉଁଠାକୁ ବାରମ୍ବାର ଫେରୁଥିବେ ନା ରାଜା ପ୍ରଜା ସୈନ୍ୟ ସେନାପତି ସୈନ୍ୟ ଓ ସାମନ୍ତ ପୃଥିବୀକୁ ଫେରୁଥିବେ। ନେକ୍ସଟ, କିଛି କ୍ଷୁଦ୍ରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକୁ ଗୋଟିଏ ବାକ୍ୟ ଉତ୍ତର ଦିଅ। ସେଟା ଆସିଲା କ'ଣ ନା ଧୃତରାଷ୍ଟ୍ର କାହାଠାରୁ ମହାଭାରତ ଯୁଦ୍ଧ ବର୍ଣ୍ଣନା ଶୁଣୁଥିଲେ ନା ଧୃତରାଷ୍ଟ୍ର ସଞ୍ଜୟଙ୍କ ଠାରୁ ମହାଭାରତର ଯୁଦ୍ଧର ବର୍ଣ୍ଣନା ଶୁଣୁଥିଲେ। କବିତାରେ ମହାଶୟ ବୋଲି କାହାକୁ ସମ୍ବୋଧନ କରାଯାଇଛି? କବିତାରେ ମହାଶୟ ବୋଲି ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରାଯାଇଛି। କାହାର ବକ୍ତୃତାରେ ଅକାଟ୍ୟ ଯୁକ୍ତି ଥିଲା? ଶ୍ରୀକୃଷ୍ଣଙ୍କର ବକ୍ତୃତାରେ ଅକାଟ୍ୟ ଯୁକ୍ତି ଥିଲା। ଅନ୍ଧକାରର ଘୋର ପ୍ରହେଳିକା କେଉଁଠାରେ ଧ୍ୱଂସ ହେଲା? ଅନ୍ଧକାର ଘୋର ପ୍ରହେଳିକା ଅର୍ଜୁନଙ୍କ ଦୃଷ୍ଟିରୁ ଅନ୍ଧକାର ଘୋର ପ୍ରହେଳିକା ଧ୍ୱଂସ ହେଲା। କିଏ ମହାଜ୍ଞାନ ଲୋକ ପାଇଲେ? ଅର୍ଜୁନ ମହାଜ୍ଞାନ ଲୋକ ପାଇଲେ। ନେକ୍ସଟ କ୍ୱେଶ୍ଚିନ୍, କାହାର ତୀବ୍ର ଦହନରେ ଅର୍ଜୁନଙ୍କ ହାତମୁଠା ଟାଣ ହେଲା? ଶ୍ରୀକୃଷ୍ଣଙ୍କ ଶିକ୍ଷାର ମହାଜ୍ଞାନ ଲୋକର ତୀବ୍ର ଦହନରେ ଅର୍ଜୁନଙ୍କ ହାତମୁଠା ଟାଣ ହେଲା ବଜ୍ର ପରିକା। କେଉଁ ଉଦ୍ଦେଶ୍ୟରେ ଲୌହପିଣ୍ଡ କଥା କୁହାଯାଇଛି? କ୍ଷତ୍ରିୟ ଧର୍ମ ପାଳନ କରି ଯୁଦ୍ଧ କରିବା ଉଦ୍ଦେଶ୍ୟରେ ଅର୍ଜୁନଙ୍କର ହୃଦୟ ଲୌହପିଣ୍ଡ ପରି ଶକ୍ତିଶାଳୀ ହେବା କଥା କୁହାଯାଇଛି। କ୍ଷତ୍ରିୟର ଧର୍ମ କ'ଣ? କ୍ଷତ୍ରିୟ ଧର୍ମ ଅନୁସାରେ ବୀର ଯୁଦ୍ଧକ୍ଷେତ୍ରରେ ସ୍ନେହ, ମମତା, ଜ୍ଞାତି, କୁଟୁମ୍ବ ଭୁଲି ନିର୍ଦ୍ଦୟ ଭାବରେ ନରହତ୍ୟା କରି ନିଜର ବୀରତ୍ୱର ପରାକାଷ୍ଠା ଦେଖାଇଥାଏ। ଏହା କ୍ଷତ୍ରିୟର ଧର୍ମ। ମହାଭାରତ ଯୁଦ୍ଧରେ କିଏ ଅର୍ଜୁନଙ୍କୁ ଶିକ୍ଷା ଦେଲେ? ମହାଭାରତ ଯୁଦ୍ଧରେ ସେ କ'ଣ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶିକ୍ଷା ଦେଲେ। ଶ୍ରୀକୃଷ୍ଣ ଶଙ୍ଖଧ୍ୱନି କେଉଁଠାରେ ଅର୍ଜୁନ ଶୁଣିଲେ? ଶ୍ରୀକୃଷ୍ଣଙ୍କ ଶଙ୍ଖଧ୍ୱନି ଅର୍ଜୁନ ତାଙ୍କର ଧନୁର ହୁଙ୍କାରେ ଶୁଣିଲେ। ଶସ୍ତ୍ର କାହାକୁ ଛିନ୍ନ କରେ ନାହିଁ? ଶସ୍ତ୍ର ପରମାତ୍ମା ରୂପୀ ଶ୍ରୀକୃଷ୍ଣଙ୍କୁ କ'ଣ ଛିନ୍ନ କରେ ନାହିଁ। ଘୋଡ଼ାର ରବରକୁ କ'ଣ କୁହାଯାଏ? ଘୋଡ଼ାର ରବରକୁ ହେସ୍ରା ବା ଅଶ୍ୱ ରବ କୁହାଯାଏ। କବନ୍ଧ ନାଚ କହିଲେ କ'ଣ ବୁଝ? ସଦ୍ୟ ମସ୍ତକ ବିହୀନ ଜୀବନ୍ତ ଦେହର ନାଚକୁ କବନ୍ଧ ନାଚ କୁହାଯାଏ। କାହାର ଉକ୍ତିରେ କୃଷ୍ଣ ବାସୁଦେବ ନିତ୍ୟାନ୍ତ ବିରକ୍ତ ହେଲେ? ଅର୍ଜୁନଙ୍କ ଉକ୍ତିରେ କୃଷ୍ଣ ବାସୁଦେବ ନିତ୍ୟାନ୍ତ ବିରକ୍ତି ହେଲେ। ପେପଟକ୍ କହିଲେ କ'ଣ ବୁଝ? ଉତ୍ସାହ, ଉଦ୍ଦୀପନା।
ଉଦ୍ବୋଧନମୂଳକ ବାକ୍ୟକୁ ପେପଟକ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଅର୍ଜୁନଙ୍କ ଚକ୍ଷୁ କେତେବେଳେ ଜ୍ୱଳନ୍ତ ହୋଇଉଠିଲା? ଶ୍ରୀକୃଷ୍ଣ ଯେତେବେଳେ ବିରକ୍ତ ହୋଇ ରଥକୁ କୁରୁସୈନ୍ୟ ବୁହା ଆଡ଼େଇଲେ ବୁହାଇଲେ, ସେତେବେଳେ ଅର୍ଜୁନଙ୍କ ଚକ୍ଷୁ ଜ୍ୱଳନ୍ତ ଏବଂ ନିଷ୍ଠୁର ଭାବ ପ୍ରକାଶ ପାଇଛି। ଧୃତରାଷ୍ଟ୍ର କ'ଣ ଜାଣିବାକୁ ଆଗ୍ରହୀ ଥିଲେ? ଧୃତରାଷ୍ଟ୍ର ବୀରଗାଥା, ବୀରଧର୍ମ ଜାଣିବାକୁ ଧୃତରାଷ୍ଟ୍ର ଆଗ୍ରହୀ ଥିଲେ। କାହାର ସୁଦୂର ପ୍ରସାରିତ ଦୃଷ୍ଟି ଥିଲା? ସଞ୍ଜୟର ସୁଦୂର ପ୍ରସାରିତ ଦୃଷ୍ଟି ଥିଲା। ନେକ୍ସଟ କ୍ୱେଶ୍ଚିନ୍, ସଞ୍ଜୟ କାହାଠାରୁ ଦିବ୍ୟ ଦୃଷ୍ଟି ଲାଭ କଲେ? ସଞ୍ଜୟ ବ୍ୟାସଦେବଙ୍କଠାରୁ ଦିବ୍ୟ ଦୃଷ୍ଟି ଲାଭ କଲେ। ପୃଥିବୀକୁ କିଏ ବାରମ୍ବାର ଫେରୁଥିବେ? ପୃଥିବୀକୁ ପରମାତ୍ମା ରୂପୀ ଶ୍ରୀକୃଷ୍ଣ ବାରମ୍ବାର ଫେରୁଥିବେ। ଭବିଷ୍ୟତରେ କୁରୁକ୍ଷେତ୍ର କେଉଁଠାରେ ରଚିତ ହେବ? ଭବିଷ୍ୟତରେ କୁରୁକ୍ଷେତ୍ର ଧର୍ମ ପାଇଁ, ଜାତି ପାଇଁ, ଦେଶ ପାଇଁ, ଆଦର୍ଶ ପାଇଁ ପିତା, ପୁତ୍ର ଓ ପିତୃଙ୍କ ହତ୍ୟାରେ ଭବିଷ୍ୟତରେ କୁରୁକ୍ଷେତ୍ର ରଚିତ ହେବ। କବିତାରେ ଅନ୍ତହୀନ ବୋଲି କାହାକୁ କୁହାଯାଇଛି? କବିତାରେ ଅନ୍ତହୀନ ବୋଲି କାଳ ବା ସମୟକୁ କୁହାଯାଇଛି। ବାସୁଦେବ କୃଷ୍ଣଙ୍କର ଆତ୍ମହତ୍ୟା କଥା କିଏ ବୁଝିପାରୁନଥିଲେ? ବାସୁଦେବ କୃଷ୍ଣଙ୍କର ଆତ୍ମହତ୍ୟା କଥା ସଞ୍ଜୟ ବୁଝିପାରୁନଥିଲେ। ବାସୁଦେବ କିଏ? ବାସୁଦେବଙ୍କ ପୁତ୍ର ହେଉଛନ୍ତି ବାସୁଦେବ ଅର୍ଥାତ୍ ଶ୍ରୀକୃଷ୍ଣ। କୁରୁକ୍ଷେତ୍ର କ'ଣ ପାଇଁ ପ୍ରସିଦ୍ଧ? ଧର୍ମକ୍ଷେତ୍ର ପାଇଁ ପ୍ରସିଦ୍ଧ କୁରୁକ୍ଷେତ୍ର। କାରଣ କୁରୁକ୍ଷେତ୍ର ଧର୍ମକ୍ଷେତ୍ର ପାଇଁ ପ୍ରସିଦ୍ଧ, କାରଣ ଏଠାରେ ହୋଇଥିବା ମହାଭାରତ ଯୁଦ୍ଧରେ ଧର୍ମର ଜୟ ହୋଇଥିଲା। ତେଣୁ ଧର୍ମକ୍ଷେତ୍ର ବୋଲି କୁରୁକ୍ଷେତ୍ର ଭାବରେ କ'ଣ ପରିଚିତ। କବିତାରେ ଆପଣଙ୍କୁ କାହା ପାଇଁ ବ୍ୟବହୃତ? କବିତାରେ ଆପଣଙ୍କୁ ଶ୍ରୀକୃଷ୍ଣଙ୍କ ପାଇଁ ବ୍ୟବହୃତ କରାଯାଇଛି। ତ ଏଇ ଥିଲା ସଞ୍ଜୟ ଧୃତରାଷ୍ଟ୍ର କିଛି କ'ଣ ୱାନ୍ ମାର୍କସ୍ କ୍ୱେଶ୍ଚିନ୍। ଯଦି ଆପଣ PDF ଚାହାନ୍ତି, ଡେସ୍କ୍ରିପସନ୍ରେ ଆମର ସବୁ କ'ଣ ସାହିତ୍ୟ ଅପସନ୍, ସବୁ ଟେଲିଗ୍ରାମ ଗ୍ରୁପ୍ ଅଛି ପ୍ଲସ୍ ଟୁର, ସେଥିରେ ଆର୍ଟ୍ସର ସବୁ ରିଲେଟେଡ଼ ସବୁ ନୋଟ୍ସ ଅଛି। ଆପଣ କ'ଣ ଇଜିଲି ସବୁ ପାଇପାରିବେ। ସବୁ ମେଟେରିଆଲ୍ ସବୁ ଆପଣମାନଙ୍କୁ ପ୍ରୋଭାଇଡ଼ ହେଇଯିବ। ଆଉ ଆଗକୁ ଆମେ ଦେଖିବା ପ୍ରବନ୍ଧ ବିଭାଗ ସବୁ ଡିସ୍କସନ୍ କରିବା। ତ ଏହିପରି ଭିଡ଼ିଓ ପାଇଁ ଆମର ଚ୍ୟାନେଲ୍ ଯୋଡ଼ି ଯାଆନ୍ତୁ। Thank you to all of all watching this video.